ଗପର ନାଁ ହେଉଛି ଅମୋଘ ବିଦ୍ୟା। ପ୍ରାଚୀନ କାଳରେ ରେୱା ନଦୀ କୂଳରେ କାଞ୍ଚନପୁରୀ ନାମକ ଏକ ସୁନ୍ଦର ନଗର ଥିଲା। ଏ ନଗରଟି ଧନଧାନ୍ୟରେ ପୂର୍ଣ୍ଣ ଥିଲା। ସେ ରାଜ୍ୟର ରାଜା ପ୍ରଜାଙ୍କର ମଙ୍ଗଳ ନିମନ୍ତେ ଦିନରାତି ବ୍ୟସ୍ତ ରହିଥାନ୍ତି। ରାଜାଙ୍କର ଦୁଇ ପୁଅ ଥିଲେ, ଚନ୍ଦ୍ରକେତୁ ଓ ସୂର୍ଯ୍ୟକେତୁ। ଦୁଇ ରାଜକୁମାର ଦଣ୍ଡକାରଣ୍ୟର ମହାନ ତେଜସ୍ୱୀ ମୁନି ଭୂରିଶ୍ରବାଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ। ମନ ପ୍ରାଣ ଦେଇ ଦୁଇ ଭାଇ ମୁନିଙ୍କ ସେବା କରୁଥିଲେ। ଦିନେ ମୁନି ଭୂରିଶ୍ରବା ସେମାନଙ୍କୁ ଡାକି କହିଲେ, ବତ୍ସ, ତୁମେ ଦୁହେଁ ସବୁ ବିଦ୍ୟାରେ ପାରଙ୍ଗମ ହୋଇଗଲଣି। ଏବେ ନିଜ ରାଜ୍ୟକୁ ଫେରିଯାଅ। ଏଠାରେ ଶିଖିଥିବା ବିଦ୍ୟା ଦ୍ୱାରା ପ୍ରଜାମାନଙ୍କର ମଙ୍ଗଳ କର। ଦୁଇ ରାଜକୁମାର ମୁନିଙ୍କ କଥା ଶୁଣି ମୌନ ରହିଲେ। ମୁନି ଭୂରିଶ୍ରବା ସେମାନଙ୍କ ମନ କଥା ବୁଝିପାରି କହିଲେ, ତୁମେ ଦୁହେଁ ଯେବେ କିଛି କହିବାକୁ ଇଚ୍ଛା କରୁଛ, ତାହେଲେ କୁହ, ନିର୍ଭୟ ହୋଇ କୁହ। ଗୁରୁଜନମାନଙ୍କ ପାଖରେ କିଛି ଲୁଚାଇବା ଅପରାଧ। ରାଜକୁମାର ଏକଥା ଶୁଣି କହିଲେ, ମୁନିବର, ବିଦ୍ୟା ଶିକ୍ଷା କରି ଆମେ ଜ୍ଞାନୀ ହୋଇପାରିବୁ, କିନ୍ତୁ ଜ୍ଞାନ ଦ୍ୱାରା ଶତ୍ରୁକୁ ଜୟ କରିବୁ କିପରି? ମୁନି ନ ଜାଣିଲା ଭଳି ପଚାରିଲେ, ଶତ୍ରୁ କିଏ? ଆପଣ ଜାଣନ୍ତି, ଧୂମକେତୁ ନାମରେ ଗୋଟିଏ ଭୟଙ୍କର ଦୈତ୍ୟ ଅଛି। ଆମ ରାଜ୍ୟର ବଡ଼ ଶତ୍ରୁ। ସେ ଅନ୍ଧାର ଭଳି ମାଡ଼ି ଆସି କାଞ୍ଚନପୁରୀ ଉପରେ ଆକ୍ରମଣ କରୁଛି। କାଞ୍ଚନପୁରୀ ସୁନ୍ଦର ବଗିଚା ଓ ମନ୍ଦିରଗୁଡ଼ିକୁ ନଷ୍ଟ କରିଦେଇ ଚାଲିଯାଉଛି। ଆମ ରାଜ୍ୟର ପ୍ରଜାମାନେ ବଡ଼ ସହିଷ୍ଣୁ। ଏ ବିପଦରେ ବି ସେମାନେ ଶାନ୍ତ ରହୁଛନ୍ତି। ଭୂରିଶ୍ରବା ରାଜକୁମାରଙ୍କ କଥାକୁ କାଟି କହିଲେ, ବତ୍ସ, ତୁମେ ଭୁଲି ଯାଉଛ। ତୁମେ ନିଜ ପ୍ରଜାମାନଙ୍କର ଆଉ ଗୋଟିଏ ଗୁଣ ଦେଖିପାରିନାହଁ। ସେ ଗୁଣ ହେଲା ସେମାନଙ୍କର ଅଦମ୍ୟ ସାହସ। ଧୂମକେତୁ ଯେତେ ବିନାଶ କରୁଛି, ପ୍ରଜା ତା'ଠାରୁ ଦୁଇଗୁଣ ସୃଷ୍ଟି କରିଦେଉଛନ୍ତି। ଭୂରିଶ୍ରବାଙ୍କ କଥା ଶୁଣି ରାଜକୁମାର କହିଲେ, ମୁନିବର, ଆପଣ ତ ଏକଥା ଠିକ୍ କହିଲେ। ତାହେଲେ କ'ଣ ଧୂମକେତୁ ଏମିତି ସବୁ ଭାଙ୍ଗୁଥିବ ଆଉ ଆମ ପ୍ରଜାମାନେ ସବୁବେଳେ ଗଢ଼ୁଥିବେ? ଆମକୁ ଏପରି ବିଦ୍ୟା ଶିକ୍ଷା ଦିଅନ୍ତୁ, ଯାହା ବଳରେ ଆମେ ଧୂମକେତୁକୁ ମାରିପାରିବୁ। ଭୂରିଶ୍ରବା ରାଜକୁମାରଙ୍କ ଆଡ଼କୁ ଚାହିଁଲେ। ସେ କିଛି ସମୟ ପରେ କୁଡ଼ିଆ ଭିତରକୁ ଗଲେ। ଗୋଟେ ପ୍ରଚଣ୍ଡ ଶୂଳ ଧରି ସେ କୁଡ଼ିଆ ଭିତରୁ ଫେରି ଆସିଲେ। ଚନ୍ଦ୍ରକେତୁଙ୍କ ହାତରେ ଶୂଳ ଦେଇ ମୁନି କହିଲେ, ଏ ଶୂଳ ନିଅ। ଏ ଶୂଳ ଦ୍ୱାରା ଦୈତ୍ୟ ମାରିବ। ଚନ୍ଦ୍ରକେତୁ ଶୂଳ ନେଇ ଆନନ୍ଦ ମନରେ ରାଜ୍ୟକୁ ଫେରିଲେ। ସେ ନିଜ ଭାଇଙ୍କ ଆଡ଼କୁ ଚାହିଁଲେ ନାହିଁ। ସୂର୍ଯ୍ୟକେତୁ ଭାବିଲେ, ଚନ୍ଦ୍ରକେତୁ ସେ ଶକ୍ତି ଦ୍ୱାରା ଦୈତ୍ୟଙ୍କୁ ମାରିବେ। ଲୋକେ ତାଙ୍କୁ ପ୍ରଶଂସା କରିବେ। ମୋତେ ଲୋକ ଡରୁଆ କହିବେ। ଦିନ ଗଲା, ରାତି ବି କଟିଗଲା, କିନ୍ତୁ ସୂର୍ଯ୍ୟକେତୁ ସେହି ସ୍ଥାନରେ ଠିଆ ହୋଇ ରହିଲେ। ତା ପରଦିନ ସକାଳେ ମୁନି ସୂର୍ଯ୍ୟକେତୁଙ୍କୁ ପଚାରିଲେ, ବତ୍ସ, ତୁମ ଇଚ୍ଛା ତ ମୁଁ କାଲି ପୂରଣ କରିଦେଇଛି। ତୁମ ଭାଇଙ୍କୁ ଅମୋଘ ଶୂଳ ଦେଇଛି। ସେ ଶୂଳ ମାରିଲେ କେହି ବଞ୍ଚିପାରିବେ ନାହିଁ। ତୁମେ ପୁଣି ଠିଆ ହୋଇ ରହିଛ କାହିଁକି? ସୂର୍ଯ୍ୟକେତୁ କହିଲେ, ଗୁରୁଦେବ, ଆପଣ ଦେଇଥିବା ଶୂଳ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କିନ୍ତୁ ଚନ୍ଦ୍ରକେତୁ ମୋଠାରୁ ଛୋଟ। ଶୂଳ କିପରି ଚଳାଇବାକୁ ହେବ ସେ ଠିକ୍ ରୂପେ ଜାଣେ ନାହିଁ। ଯେବେ ସେ ତାକୁ ଠିକ୍ ଭାବରେ ଚଳାଇ ନପାରେ, ତାହେଲେ ଶୂଳ ବ୍ୟର୍ଥ ହୋଇଯିବ। ଭୂରିଶ୍ରବା ସବୁକିଛି ବୁଝିପାରିଲେ। ସେ ପୁଣି କୁଡ଼ିଆ ଭିତରକୁ ଗଲେ। ହାତରେ ପଶୁପାତ ଅସ୍ତ୍ର ଧରି ଫେରିଆସିଲେ। ପଶୁପାତ ସୂର୍ଯ୍ୟଙ୍କ ଭଳି ଝଟକୁଥିଲା। ସେ ସୂର୍ଯ୍ୟକେତୁଙ୍କୁ ପଶୁପାତ ଅସ୍ତ୍ର ଦେଲେ। ଅସ୍ତ୍ର ଧରି ସୂର୍ଯ୍ୟକେତୁ ଆନନ୍ଦ ମନରେ ଫେରିଯାଉଥିଲେ। ପଛରୁ ମୁନି ଡାକି କହିଲେ, ରୁହ, ଗୋଟାଏ କଥା ଶୁଣିଯାଅ। ଏବେ ତୁମ ଦୁଇ ଭାଇଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି। କିନ୍ତୁ ତୁମ ଭିତରେ ଯେବେ ପରସ୍ପର ପ୍ରତିରକ୍ଷା ଓ ସନ୍ଦେହ ରୁହେ, ତାହେଲେ ଏ ଅସ୍ତ୍ରଶସ୍ତ୍ର ଅକାମୀ ହୋଇଯିବ। ସୂର୍ଯ୍ୟକେତୁ ମୁନିଙ୍କ କଥା ଶୁଣି ନ ଶୁଣିଲା ଭଳି ଚାଲିଗଲେ। ସେ ସୂର୍ଯ୍ୟକେତୁଙ୍କ ପାଖରେ ପହଞ୍ଚିଲେ। ବଡ଼ ଭାଇ ହାତରେ ଅସ୍ତ୍ର ଦେଖି ଚନ୍ଦ୍ରକେତୁଙ୍କ ମନ ଖରାପ ହୋଇଗଲା। ସୂର୍ଯ୍ୟକେତୁ କହିଲେ, ଧୂମକେତୁକୁ ମୁଁ ମାରିବି, କାରଣ ମୁଁ ବଡ଼। ଚନ୍ଦ୍ରକେତୁ କହିଲେ, ନା ନା, ଆପଣ ରାଜା ହେବେ, ଏ କାମ ମୁଁ କରିବି। ଗୋଟିଏ ନିର୍ଜନ ବଣ ଭିତରେ ଦୁହେଁ ଠିଆ ହୋଇଛନ୍ତି ଏକଥା ଭୁଲିଗଲେ। ହଠାତ୍ ଆଗରେ ନିଆଁ ଜଳି ଉଠିବା ଭଳି ମନେହେଲା। ଆକାଶରେ ଘଡ଼ଘଡ଼ି ଶବ୍ଦ ହେଲା। ସାରା ଜଙ୍ଗଲରେ ନିଆଁ ଲାଗିଗଲା। ସେହି ନିଆଁ ଦୁଇ ଭାଇଙ୍କ ଆଡ଼କୁ ମାଡ଼ି ଆସିଲା। ସୂର୍ଯ୍ୟକେତୁ ନିଜର ପଶୁପତ ଅସ୍ତ୍ର ସଜାଡ଼ି କହିଲେ, ସେହି ମାୟାବୀ ଦୈତ୍ୟ ଧୂମକେତୁ ଆସୁଛି। ଚନ୍ଦ୍ରକେତୁ ସୂର୍ଯ୍ୟକେତୁଙ୍କ ହାତ ଧରି ପକାଇ କହିଲେ, ନା ଭାଇ, ତୁମେ ରୁହ, ମୁଁ ସେ ଦୈତ୍ୟକୁ ମାରିବି। ସେତିକିବେଳେ ପ୍ରବଳ ତୋଫାନ ଆରମ୍ଭ ହୋଇଗଲା। ବହୁ ଚେଷ୍ଟା କରି ବି ଦୁଇ ଭାଇ ନିଜକୁ ସମ୍ଭାଳି ପାରିଲେ ନାହିଁ। ତୋଫାନରେ ଦୁହେଁ ଉଡ଼ିଗଲେ। କିଛି ସମୟ ପରେ ଦୁହିଁଙ୍କ ଆଖି ଖୋଲିଲା। ସେମାନେ ଦେଖିଲେ ଗୋଟିଏ ସୁନ୍ଦର ବଗିଚା ଭିତରେ ଠିଆ ହୋଇଛନ୍ତି। ଚାରିପାଖରେ ପଡ଼ିଆ, ସବୁଜ ଘାସ।
ସେହି ପଡ଼ିଆ ଭିତରେ ବଗିଚାଟି ଗୋଟିଏ ଦ୍ୱୀପ ଭଳି ଦେଖାଯାଉଛି। ଦୁହେଁ କିଛି ସମୟ ବଗିଚାର ଦୃଶ୍ୟ ଦେଖିଲେ। ସେତିକିବେଳେ ବଗିଚା ଭିତରୁ ଜଣେ ଋଷି ବାହାରିଲେ। ତାଙ୍କର ବଡ଼ ବଡ଼ ଆଖି ନିଆଁ ଭଳି ଜଳୁଥିଲା। ଋଷି ଏ ରାଜକୁମାର ଦୁହିଁଙ୍କ ପାଖକୁ ଆସିଲେ। ଦୁଇ ଭାଇ ତପସ୍ୱୀଙ୍କ ଭୟଙ୍କର ରୂପ ଦେଖି ଭୟରେ ଡରିଗଲେ। ତପସ୍ୱୀ ଦୁଇ ଭାଇଙ୍କୁ ଉଠାଇ ପାଖରେ ଥିବା ଗୋଟିଏ କୂଅ ଭିତରକୁ ଫିଙ୍ଗିଦେଲେ। ଦୁହେଁ ପାଣି ଭିତରେ ବୁଡ଼ିବାକୁ ଲାଗିଲେ। ବୁଡ଼ିଯିବା ବେଳେ ମରିବା ଭୟରେ ଦୁହେଁ ପରସ୍ପରକୁ କୁଣ୍ଢାଇ ପକାଇଲେ। ଚନ୍ଦ୍ରକେତୁ କହିଲେ, କ୍ଷମା କର ଭାଇ, ମୋର ଭୁଲ ଯୋଗୁଁ ଆମେ ଆଜି ମରିବାକୁ ଯାଉଛୁ। ମୁଁ ତୁମର ହାତ ନ ଧରିଥିଲେ ଏତେବେଳକୁ ଦୈତ୍ୟ ମରିସାରନ୍ତାଣି। ସୂର୍ଯ୍ୟକେତୁଙ୍କର ଆଖିରୁ ଲୁହ ଝରିପଡ଼ିଲା। ସେ ବି ନିଜର ଭୁଲ ବୁଝିପାରିଲେ। ସେତିକିବେଳେ ହଠାତ୍ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଦୁହିଁଙ୍କ ମନରୁ ସନ୍ଦେହ ଓ ଈର୍ଷା ଦୂରେଇ ଯିବା ସାଙ୍ଗେ ସାଙ୍ଗେ କୂଅର ପାଣି ଶୁଖିଗଲା। ସେମାନେ ଭୂମି ଉପରେ ଠିଆ ହୋଇଥିଲେ। ଋଷି ଦୂରରେ ଠିଆ ହୋଇଥିଲେ। ସେ ରାଜକୁମାରଙ୍କୁ ଚାହିଁ ହସି ଉଠିଲେ। ଏଥର ଋଷିଙ୍କୁ ଦେଖି ଦୁଇ ରାଜକୁମାରଙ୍କ ମନରେ ଭକ୍ତି ଆସିଲା। ସେମାନେ ଋଷିଙ୍କୁ ପ୍ରଣାମ କରି ପଚାରିଲେ, ଆମେ ଦୁହେଁ ରାଜା ଶୈଳନିଧିଙ୍କ ପୁଅ। ମୁନି ଭୂରିଶ୍ରବାଙ୍କଠାରୁ ଅମୋଘ ଅସ୍ତ୍ର ପାଇ ଆମେ ରାଜ୍ୟକୁ ଫେରିଯାଉଥିଲୁ। ବଣରେ ମାୟାବୀ ଧୂମକେତୁ ଆମକୁ ହଇରାଣ କଲା। ଆଶ୍ଚର୍ଯ୍ୟ କଥା, ଭୂରିଶ୍ରବା ଦେଇଥିବା ଅମୋଘ ଅସ୍ତ୍ର କିଛି କାମ କଲା ନାହିଁ। ଏକଥା ଶୁଣି ଋଷି କିଛି ସମୟ ଚିନ୍ତା କଲେ। ଋଷି ସେମାନଙ୍କୁ ମୌନ ଦେଖି କହିଲେ, କ'ଣ ଭାବୁଛ? କିଛି ଭିତରକୁ ଚାହିଁ ଦେଖ। ତୁମେ ଦୁହେଁ ପରସ୍ପର ପ୍ରତି ଈର୍ଷା କରିଥିଲ। ଅସ୍ତ୍ର ପାଇ ଈର୍ଷାରେ ଜଳି ଉଠିଲ। ଏଣୁ ଅସ୍ତ୍ର କିଛି କାମ କଲା ନାହିଁ। ଦୁଇ ଭାଇ ପରସ୍ପର ଆଡ଼କୁ ଚାହିଁଲେ। ଦୁହିଁଙ୍କ ଆଖିରୁ ଲୁହ ଝରିପଡ଼ିଲା। ତପସ୍ୱୀ ସେମାନଙ୍କ ପିଠି ଆଉଁସି ଦେଇ କହିଲେ, ଏଥର ଯାଅ। ପ୍ରଥମେ ତୁମେ ଦୁଇ ଥିଲ, ଏବେ ଦୁହେଁ ମିଳି ଏକ ହୋଇଯାଇଛ। ଏଥର ଦୈତ୍ୟକୁ ମାରିପାରିବ। ଦୁହେଁ ତପସ୍ୱୀକୁ ପ୍ରଣାମ କରି ଫେରି ଆସିଲେ। ଗପଟି ସରିଲା।
Please like, share and subscribe. Thanks for watching.